ଯେଉଁପରି ଭାବରେ ଅଫିସରମାନେ ଗୋଟେ ରାଜ ଚଲେଇଛନ୍ତି, ସିଏ ଗଣତନ୍ତ୍ରରେ ବୁଝିପାରୁନାହାନ୍ତି, ପ୍ରୋଟୋକଲ୍ ଜାଣିପାରୁନାହାନ୍ତି, କାହା ସାଙ୍ଗରେ କେମିତି କଥା ହେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏଇସବୁ କଥା ଭାବିଲା ବେଳକୁ ବେଳେବେଳେ ବହୁତ କଷ୍ଟ ଲାଗୁଛି। ମୁଁ କାହିଁକି କହୁଛି, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ, ମୁଁ ଖାଲି କେନ୍ଦ୍ରମନ୍ତ୍ରୀ ନୁହେଁ, ମୁଁ ମୟୂରଭଞ୍ଜର ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ବି ନୁହେଁ, ମୁଁ ଏଇ ଜିଲ୍ଲାର ସାଂସଦ। ମୁଁ ଯେତେବେଳେ ଆସୁଛି, ଆମର ବିଫୋର୍ ଟାଇମ୍ରୁ ଆମର ଅଫିସିଆଲି ଗୋଟେ ଟୁର୍ ପ୍ରୋଗ୍ରାମ୍ କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲା ପର୍ଯ୍ୟନ୍ତ ଏକଥା ସମସ୍ତେ ଜାଣୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଥମ କରି ମୁଁ ଯେତେବେଳେ ଆସିଲି କେନ୍ଦ୍ରମନ୍ତ୍ରୀ ହେଇକରି, ଏଠି କୌଣସି ଗୋଟେ ଅଧିକାରୀ, ଇଭିନ୍ ଗୋଟେ ଜିଲ୍ଲାପାଳ ସୌଜନ୍ୟମୂଳକ ସାକ୍ଷାତ ବି କଲେ ନାହିଁ। ଯେଉଁଠି ହଜାର ହଜାର ଜନସାଧାରଣ ଏଠି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏମାନେ ସେ କଥା ମଧ୍ୟ ଭୁଲିଗଲେ। ପ୍ରୋଟୋକଲ୍ ସିଏ ମୋତେ ଲାଗୁଛି ସେ ବୋଧେ ତାଙ୍କୁ ଜଣା ନାହିଁ। ଇଏ ହେଉଛି ପ୍ରଥମ ଟ୍ରିପ୍ର କଥା, ତେଣୁ ସେ ଭିତରକୁ ମୁଁ ଯିବିନି।